କାହିଁକି ଗରିବ ହୋଇକି ରହିଗଲେ? ଏଠି ତ ପ୍ରାକୃତିକ ସମ୍ପଦରେ ଭରପୁର ରାଜ୍ୟ ଏବଂ ଏଠି ପର୍ଯ୍ୟଟନ ସ୍ଥଳର ମଧ୍ୟ ଅନେକ ଯେଉଁ ସ୍ଥାନମାନ ନିରୂପଣ ହୋଇ ରହିଛି ଓଡ଼ିଶାରେ, ପର୍ଯ୍ୟଟକଙ୍କର ମଧ୍ୟ ସୁଅ ଛୁଟିବା କଥା। ତାହେଲେ କ'ଣ ଅସୁବିଧା ରହିଗଲା ଯେ ଓଡ଼ିଶାର ଲୋକେ ଗରିବ ହୋଇଗଲେ? ଯାହା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଯେତେବେଳେ ଆମେ ଆସିବୁ, ପ୍ରଥମେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କ ପାଇଁ ସ୍ୱାସ୍ଥ୍ୟଗତ ଚିକିତ୍ସା ସମ୍ପୂର୍ଣ୍ଣ ରୂପେ ମାଗଣା କରିବୁ। ଲୋକମାନଙ୍କୁ କହିଲେ ଯେ ଆପଣମାନଙ୍କର ବାପା ମାଙ୍କ ଦାୟିତ୍ୱ ମୋର, ହଁ, ଆପଣଙ୍କ ଆଗାମୀ ପିଢ଼ିର ଦାୟିତ୍ୱ ଆପଣ ନିଜେ ନେବେ ଏବଂ ଗୋଟିଏ ଭୋଟ କରିକି ଦେବେ। ଏହା ମଧ୍ୟ କହିଲେ ଯେ ଗତକାଲି ରାମଲଲାଙ୍କୁ ଦର୍ଶନ କରି ଫେରିଲି, ରାମ ମନ୍ଦିର କାହା ପାଇଁ? ଯେତେବେଳେ ଲୋକମାନେ କହିଥିଲେ ମୋଦିଙ୍କ ପାଇଁ, ସେତେବେଳେ ମୋଦି କହିଥିଲେ ଯେ ମୋଦି ନୁହେଁ, ବରଂ ଆପଣଙ୍କର ଗୋଟିଏ ଭୋଟ ତାହା କରି ଦେଖାଇଛି। ଭୋଟ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଠିକ ଯୋଗ୍ୟ ପ୍ରାର୍ଥୀକୁ ଦେବା ଭୋଟ ତାହା କେତେ ଗୁରୁତ୍ୱପୂର୍ଣ୍ଣ, ତାହା ପରୋକ୍ଷରେ ସୂଚାଇ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଭୋଟ ଦିଅନ୍ତୁ, ଅଧିକରୁ ଅଧିକ ପୋଲିଂ କରନ୍ତୁ, ବୁଥକୁ ଯାଆନ୍ତୁ, କିନ୍ତୁ ହଁ, ଠିକ ଯୋଗ୍ୟ ପ୍ରାର୍ଥୀ ବାଛନ୍ତୁ ଯିଏ ଆପଣଙ୍କର ଓଡ଼ିଆ ଅସ୍ମିତାକୁ ବଜାୟ ରଖିବ ଏବଂ ଯିଏ ଓଡ଼ିଶାର ବିକାଶ କରିବ। ଯେଉଁଭଳି ଭାବେ ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ିଛି, ଯିଏ ତାକୁ ଶେଷ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ବି କହିଲେ ଯେ କେଉଁଭଳି ଭାବେ ଆମେ ଲକ୍ଷପତି ଦିଦି ସୃଷ୍ଟି କରିଛୁ ଏବଂ ମହିଳା ସଶକ୍ତିକରଣର କଥା କହି ମା ଭଉଣୀଙ୍କ କଥା ମଧ୍ୟ କହିଲେ। 25 ଲକ୍ଷ ଲକ୍ଷପତି ଦିଦି ଆମେ ଓଡ଼ିଶାରେ ସୃଷ୍ଟି କରିବୁ ବୋଲି ମଧ୍ୟ କହିଲେ ଏବଂ ଏହା ବି କହିଲେ ଯେ କେଉଁଭଳି ଭାବେ ଯଦି ଦେଖିବା ଦ୍ରୌପଦୀ ମୁର୍ମୁ ଯିଏକି ଓଡ଼ିଶାର ଝିଅ, ତାଙ୍କୁ ସବୁଠୁ ବଡ଼ ପଦରେ ଆମେ ବସାଇଛୁ।